ଆଶ୍ୱିନ ମାସର ଶେଷ ମଙ୍ଗଳବାର ହୋଇଥିବାରୁ ମା ମଙ୍ଗଳା ମନ୍ଦିରରେ ମହିଳା ଭକ୍ତଙ୍କ ଭିଡ଼। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ୩୨୬ନମ୍ବର ଜାତୀୟ ରାଜପଥ ଉପରେ ଥିବା ମାର୍ଦ୍ଧିଗୁଡ଼ା ମା ମଙ୍ଗଳା ମନ୍ଦିରରେ ଆଜି ଭକ୍ତଙ୍କ ଭିଡ଼ ଦେଖାଦେଇଛି। ଶେଷ ମଙ୍ଗଳବାର ଆଶ୍ୱିନ ମାସର ହୋଇଥିବାରୁ ଏଠାରେ ଅଧିକରୁ ଅଧିକ ମହିଳା ଭକ୍ତଙ୍କ ଆଜି ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ଆଶ୍ୱିନ ମାସର ଶେଷ ମଙ୍ଗଳବାର, ଏଥିପାଇଁ ମାର୍ଦ୍ଧିଗୁଡ଼ା ମଙ୍ଗଳା ମନ୍ଦିରରେ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ଏବଂ ମାଙ୍କୁ ପାର୍ବଣ ଋତୁ ହୋଇଥିବାରୁ ଏଠାରେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ମଧ୍ୟ କରାଯାଉଥିବା ପୂଜକ ସୂଚନା ଦେଇଛନ୍ତି। ଆଜି ମା ଦୁର୍ଗା ଭେଷ କରାଯାଇଛି ଏବଂ ସିଂହବାହିନୀ ଭେଷ ହେବା ସହ ଏଠାରେ ଶେଷ ମଙ୍ଗଳବାର ହୋଇଥିବାରୁ ମାଙ୍କୁ ଦର୍ଶନ କରୁଛନ୍ତି ଅଧିକ ବ୍ରତଧାରୀ ମହିଳାମାନେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଦେଖିବା ପାଇଁ ମଧ୍ୟ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ତେବେ ମାଙ୍କୁ ଦର୍ଶନ କରିବା ସହ ଏଠାରେ ମାଙ୍କର ଆଶିଷ ଭିକ୍ଷା ଲାଭ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ମାନସିକଧାରୀମାନେ ଆଜି ଗହଳି ଚହଳି ଦେଖିବାକୁ ମିଳିଥିଲା।